ରେଡ଼ି ହେଇଗଲା ଚିତଉ ପିଠାକୁ ମଟନ୍ କଷା। ତ ବର୍ତ୍ତମାନ ପାଇଁ ସମସ୍ତେ ଖାଇବେ। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ସମସ୍ତେ ଭୋକ ଲାଗିଲାଣି। ମୁଁ ସମସ୍ତଙ୍କୁ ବର୍ତ୍ତମାନ ପାଇଁ ଖାଇବା ନେଇକି ଦେଇ ଆସେ। ତ ଅଳ୍ପ ମଟନ୍ ଅଛି, ତ ସେଥିପାଇଁ ସମସ୍ତଙ୍କୁ ଅଳ୍ପ ଅଳ୍ପ ଦେଇକି, ତ ରାତି ବେଳା ଆଉ କିଛି କରତେ ଇଚ୍ଛା ହେଲାନି, ତ ମଟନ୍ ଆଉ ହେଉଛି ଚିତଉ ପିଠା ଖାଇଦେବା। ତ ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଇ ଆସେ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ। ତ ମୋର ହେଉଛି ରାତିର ଖାଇବା ବାସ୍ ମୋର ପିଠାକୁ ଆଉ ହେଉଛି ମଟନ୍, ବାସ୍, ଆଉ କିଛି ନା। Good morning. ଆଜି ଫାଷ୍ଟ ମୁଁ ଭିଡ଼ିଓ ଚାହା ପାଖରୁ ଆରମ୍ଭ କରିଛି। ତ ପୁରା ରେଡ଼ି ହେଇଗଲା ମୋର ଚାହା। ଚାହାଟା ଉପରେ ସର ପଡ଼ିଯାଇଛି, କାହିଁକିନା ମୁଁ ଟିକେ ବେଶିକା କ୍ଷୀରରେ କରିଦେଇଛି, ପାଣି ଦେଇନାହିଁ। ତ 2 କପ୍ ଚାହା ଯାଇସାରିଲାଣି। ତ ଦେଖୁଥିବେ କେତେ ବଡ଼ ମାନେ ଚାହାଟା କରିଥିଲି, 2 କପ୍ ଯାଇସାରିଲାଣି। ତାପରେ ପୁଣି ଇଚ୍ଛା ଆଉ ଏତିକି ଚାହା ପୁଣି ଗରମ ଆଉ ଥରେ କରୁଛି, କାହିଁକିନା ଆମର ଚାହା ଯିଏ ଯେତେବେଳେ ଆସିବ ସେ ସେତେବେଳେ ଚାହା ପିଇବ। ତ ବର୍ତ୍ତମାନ ପାଇଁ ଚାହା ହେଉଛି ମୋର ହେଇଗଲା। ତ ଏପଟେ ମୁଁ ଟିକେ କ୍ଷୀର ଅଳ୍ପ ଟିକେ ଥିଲା, ତାକୁ ବି ମୁଁ ବସେଇ ଦେଇଛି। ତ ଏପଟେ ବର୍ଷା ଏତେ ଜୋର ହେଉଛି, ତ ଚାଲନ୍ତୁ, କିନ୍ତୁ ବର୍ଷା ହେଉଛି ଆଗେ ଦେଖିବା ଚାଲନ୍ତୁ। ତ ଖାଲି ବର୍ଷାର ଆବାଜଟା ଶୁଣୁଥାନ୍ତୁ, କେମିତି ଆବାଜ ହେଉଛି। ତ ଆପି ସ୍କୁଲ ଯିବା ପାଇଁ ବାହାରିଥିଲା, କିନ୍ତୁ ଯାଇପାରିଲାନି। ତ ଆପି ସ୍କୁଲ ଯିବ ବୋଲି ପୁରା ବାହାରି ସାରିଥିଲା, ଯାଇପାରିଲି। ଏତେ ଜୋର ବର୍ଷା ହେଉଛି, ତ ମୁଁ ବୋଧେ ଭାବୁଛି ହାଏଷ୍ଟ ବର୍ଷା ଏ ବର୍ଷର ବୋଧେ ଏଇଟା, ମାନେ ଏତେ ଜୋର ବର୍ଷା ହେଉଛି। ତ ସେଥିପାଇଁ ମୁଁ ବି ତାକୁ ନେଇକି ଯାଇଥିଲି, ମୁଁ ଭିଜିଗଲି, ଏତେ ଜୋର ବର୍ଷା ହେଉଥିଲା। ତ ସେଥିପାଇଁ ମୁଁ ତାକୁ ନେଇ ଆସିଲି। ଆଉ ଏଠି ମୁଁ ତ ଅଟା ଚକୁଡ଼ିବା ପାଇଁ ଲୁଣ ଆଉ ପାଣି ଦେଇଦେଇଛି, ତେଲ ବି ଟିକେ ପକାଇ ଦେଇଛି। ତ ମୁଁ ଅଟା ବର୍ତ୍ତମାନ ପାଇଁ ଦଳିବି। ତ ମୁଁ ଚାହାଟା ଆଗେ ଛାଙ୍କିକି ସମସ୍ତଙ୍କୁ ଦେଇଦିଏ ଚାହାଟା ଆଗେ। ଚାହାଟା ଯଦି ଟିକେ ଡେରି ହେଇଗଲା, ତ ପୃଥିବୀ ପ୍ରଳୟ ହେଇଯିବ। ତ ମୁଁ ବର୍ତ୍ତମାନ ପାଇଁ ଗ୍ଲାସ୍ରେ ଟିକେ ଛାଙ୍କିଦେବି। ତ ମୋତେ ଗ୍ଲାସ୍ର ଚାହା ପିଇବା ପାଇଁ ଭଲ ଲାଗେ। ଆଉ ତାପରେ ମୁଁ ଏଠି କପ୍ରେ ଅଛି, କପ୍ରେ ଢାଳିଦେବି। ତ ବର୍ଷା ପାଗରେ ଚାହାର ମଜା ଟିକେ ନିଆରା। ତ ମୁଁ ତ ସବୁବେଳେ ଚାହା ପିଏନି, ଆଉ ହେଉଛି ଯେତେବେଳେ ବି ପିଏ, ଟିକେ ଟିକେ ଭଲସେ କରି ଏକାଠି ଗିଲାସ କରି ପିଇଦେମି, ମୋତେ ଭଲ ଲାଗେ। ତ ଚାହାଟା ଟିକେ କମିଗଲା, ତ ମୋର ହେଇଗଲା। ତ ମୁଁ ଏ କପଡ଼ାଟା ମୁଁ ଧରିବା ପାଇଁ ରଖିଥାଏ ଯେଉଁ ଗରମ ଜିନିଷ ସବୁ। ତ ମୁଁ ଏତିକି ଚାହା ଆଉ ରହିଲା, ତ ମୋର ପିଇଦେମି। ତ ମୁଁ ଚାହାଟା ଦେଇ ଆସେ। ଅଙ୍କିତକୁ ଏତେ ଜୋର ଜ୍ୱର ଯେ ତା ଦେଖିଲା ଏକ୍ଜାମ୍ ଅଛି, ଦେଖିଲା ଏତେ ଜୋର ଜ୍ୱର ତାକୁ ହେଇଛି ଯେ ମାନେ ଭଲ ଲାଗୁନି କିଛି। ତ ହେଉଛି ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଟିକେ ଅଟା ଦଳିଦିଏ। ଆଉ ସ୍କୁଲ ସେ ଯିବ, ତ ଭାଇନା ନେଇଯିବେ ତା ସ୍କୁଲ, ନେଇକି ପୁଣି ତାକୁ ନେଇ ଆସିବେ। ବହୁତ ଜୋର, କାଲି ବି ତାକୁ ନେଇ ଆସିଥିଲେ, ଏତେ ଜୋର ଜ୍ୱର, ତା ମୁଣ୍ଡ ଫୁଣ୍ଡ ସେ ଟେକିବ, ତା ମୁଣ୍ଡ କ'ଣ ଖାଲି ହେଉଛି। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆଜି କ'ଣ ମୋର ଡେଲି ଲାଇଫ୍ କ'ଣ ଚାଲିଛି, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କୁ thank you so much. ତ ଚାଲନ୍ତୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସବୁ ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ। ତ ମୁଁ ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ପଳେଇ ଆସିଲି ସୁନ୍ଦର ଏକ ଭିଡ଼ିଓ ନେଇକି। ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଆନ୍ତି କି ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରେ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ, କାହିଁକି ଛୋଟିଆ ଆଉ ହେଉଛି କ୍ଲିକ୍ ବଟନ୍ଟେ ଟିକେ କ୍ଲିକ୍ କରିଦେଲେ ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଲାଇକ୍ ନିହାତି ଗୋଟେ ଲାଇକ୍ କରିଦେବେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ। ଭିଡ଼ିଓ ଫାଷ୍ଟ ଲାଇକ୍ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ହେଉଛି ସକାଳୁ ମୋର ଚାଲି ଆସିଲି ହେଉଛି ରୋଷେଇ। ତ ମୋର ରୁଟି କରିଦେଇଥିଲି ସକାଳୁ, ତ ରୁଟି ମୋର ସରିଗଲାଣି। ତ ମୋର ହେଉଛି ଦୁଇ ପଟ ରୁଟି ଅଛି, ମୁଁ ବର୍ତ୍ତମାନ ପାଇଁ ତାକୁ ଖାଇବି। ରୁଟି ଆଉ ଆଳୁଦମ କରିଥିଲି, ମୁଁ ଖାଇବି। ତ ଅଙ୍କିତ ପଳେଇଲାଣି ସ୍କୁଲ। ତ ଆପିର ମୋର ଦେହ ଖରାପ ହେଲା, ଜ୍ୱର ତାକୁ, ତାର ଭିତରେ ଭିତରେ ଖାଲି ଜ୍ୱର ଆସିଲା। ତ ସିଏ ହେଉଛି ତାର ଟିକେ ଜ୍ୱର ଛାଡ଼ିଗଲା। ତ ଆଜି ପୁଣି ଅଙ୍କିତର ହେଉଛି ଜ୍ୱର, ତାର ପୁଣି ଏକ୍ଜାମ୍ ଆଜି ଗୋଟେ ଅଛି, ଆଉ କ୍ଲାସ୍ ଏକ୍ଜାମ୍ ଗୋଟେ ଅଛି। ତ ସେ ସେଥିପାଇଁ ତା ଦେହ ବହୁତ ଜୋର ଜ୍ୱର, ତାକୁ ଦେଖିଲା ଭଲ ଲାଗୁନି। ସେ ଆଜି ଭାତ ବି ଖାଇକି ଗଲାନି। ମୁଁ ରୋଷେଇ କରିସାରିଥିଲି, ଭାତ ଖାଇଲାନି, ତ ସେ ରୁଟି ଖାଇକି ଗଲା। ତ ମନଟା ବି ଟିକେ ଭଲ ଲାଗୁନି। ତ ହେଉଛି ଭାଇନା ଯାଇଛନ୍ତି, ଯଦି ତାଙ୍କ ସ୍କୁଲରୁ ଆସିଲା, ଯଦି ଫୋନ୍ ଆସିଲା, ତାହେଲେ ତାକୁ ନେଇ ଆସିବେ। ଆଉ ତ ଏକ୍ଜାମ୍ ଦେଇସାରିକି ତ ହେଉଛି ତ ଏଇଠି ସବୁ ସୁଖ ଦୁଃଖ ସବୁ ଚାଲିଛି ମୋର। ଆଉ ଗୃହିଣୀମାନଙ୍କ ସୁଖ କମ୍, ଦୁଃଖ ଅଧିକା। ମୋର ବି ସେ, ମୁଁ ବି କେଉଁ ସେଇଟାରୁ ବାଦ ପଡ଼ି, ମୋର ବି ସେଇଆ। ଯିଏ ଯେତେ ଭଲ ଘର ପଢ଼ିଥିଲେ ବି, ଯିଏ ଯେତେ ଭଲ ଘର, ଯେତେ ପଇସା ବାଲା ଘର ଥିଲେ ବି, ତାର ବି ଦୁଃଖ ଅଛି ଆଉ ସୁଖ ଅଛି, ଦୁଇଟା ତ ଏମିତି ଲାଗିକି ରହିଛି। ତ ସବୁବେଳେ ସୁଖ ଖୋଜିବା ଭଲ, ଆଉ ସବୁବେଳେ ସୁଖ ବି ହଜମ ହେବନି। ତ ଠାକୁର ପୂଜା ମୋର ସରିଗଲା।
ତ ମୋର ସବୁ କାମ ତ ସରିଗଲାଣି, ଖାଲି ରହିଛି ରୋଷେଇ। ତ ଏଠି ମୁଁ ଦେଖନ୍ତୁ ଖାଲି କେତେ ବାସନ ପଡ଼ିଛି। ତ ବର୍ତ୍ତମାନ ପାଇଁ ଏତିକି ବାସନ ପଡ଼ିଛି, ତ ମୁଁ ତାକୁ ବର୍ତ୍ତମାନ ପାଇଁ କ୍ଲିନ୍ କରିବି। ତ ସବୁ ଖାଇ ଖୁଆ ଦେଲେ, ଖାଇ ଦେଇକି ସବୁ ପକେଇ ପକା ଦେଲେ, ମୁଁ ସବୁ ସେଗୁଡ଼ା ସବୁ କ୍ଲିନ୍ କରିବି। ତ ଏଠି ମୁଁ ମସଲାକୁ ପେଷ୍ଟ କରିଦେଇଛି, କରିଦେଇକି ମୁଁ ଯାଇଥିଲି ଗାଧୋଇବା ପାଇଁ। ତ ଏଠି ମୁଁ କୁକର୍ରେ ହେଉଛି ମଟନ୍, ଟିକେ ଅଳ୍ପ ମଟନ୍ ଥିଲା। ତ ମୁଁ ଯେଉଁଟା ସତ, ମୋ ଲାଇଫ୍ରେ ମୋ ଯାହା ଘଟେ ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରେ। ତ ମୋର ଯେତିକି ସେତିକିରେ ମୁଁ କଥା କୁହେ। ତ ହେଉଛି ମୋର ଅଳ୍ପ ଥିଲା ମଟନ୍, ତ ମୁଁ ସେଥିପାଇଁ ଅଳ୍ପ ତାକୁ ମୁଁ ଥିଲା ବୋଲି ମୁଁ ତାକୁ ଟିକେ ହେଉଛି ପ୍ରେସର୍ ସିଟି ମାରିଦେଇଛି। ତ ଅଳ୍ପ ଥିଲା ବୋଲି ସିଟି ମାରିନି, ତ ପ୍ରେସର୍ ମୁଁ ଏଇଥିପାଇଁ ସିଟି ମାରିଛି, ତ ଜଲ୍ଦି ମଟନ୍ଟା ଜଲ୍ଦି ହେଇଯିବ, ତ ଗ୍ୟାସ୍ କମ୍ ଖର୍ଚ୍ଚ ହେବ, ମଟନ୍ଟା ଆରାମସେ ହେଇଯିବ। ତ ମୋର ହେଉଛି ଆଳୁ ତରକାରୀ କରିଥିଲି, ଆଳୁ ତରକାରୀ ତ ସରିଯାଇଛି, ଆଉ ଏତିକି ଟିକେ ଅଛି, ତାକୁ ମୁଁ ଖାଇବି। ତ କ୍ଷୀର ମୁଁ ତ ଆଣିଥିଲି, କ୍ଷୀର ଛେନା ଛିଡ଼ି ଯାଇଥିଲା, ତାକୁ ମୁଁ ଛାଙ୍କିକି ରଖିଦେଇଛି। ତ ବର୍ଷା ତ ଯାହା କରୁଛି, ତ ମୁଁ କିସ କହିବି ଆଉ ବର୍ଷା କଥା, ବର୍ଷା ବହୁତ ହଇରାଣ କଲାଣି ମୋତେ। ଆଉ ସେ ଚାଉଳ ମୁଁ ତ ଉପରେ ଶୁଖେଇ ଦେଇ ଆସିନି, କାଲି ଯେଉଁ ବର୍ଷାରେ ତ ଭିଜି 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 ଯାଇଛି। ଆଉ ଆଜି ଟିକେ ଭଲ ପାଗ ବି ଯଦିଓ କରିନାହିଁ, ଟିକେ ଖରା ବି କରିନାହିଁ, ନରମ ନରମ ପାଗ କରିଛି। ମୁଁ ଛାତ ଉପରେ ଶୁଖେଇ ଦେଇ ଆସିଛି, ତ ଛାତ ଉପରେ ସେ ଶୁଖୁଛି। ଆଉ ମୋର ଏଠି ଲୁଗା ସବୁ ପଡ଼ିଛି, ଭାଇନାଙ୍କର ମୋର, ତାଙ୍କର ହେଉଛି ଡ୍ରେସ୍ ଗୋଟେ, ବେନିୟନ୍ ଗୋଟେ, ଆଉ ମୋର। ମୁଁ ଗାଧେଇକି ଏବେ ଆସିଲି, ସେ ଲୁଗାପଟା ମୁଁ ଛାତ ଉପରୁ ଉଠି ଶୁଖେଇଦେବି, କାହିଁକି ଛାତ ଉପରେ ଶୁଖେଇଦେଲେ ଟିକେ ଜଲ୍ଦି ଶୁଖିଯିବ, ତଳକୁ ଖରା ଆସିବ ତ ଡେରି ହେବ, ତ ଉପରେ ଟିକେ ଜଲ୍ଦି ଶୁଖିଯିବ। ତ ଚାଲନ୍ତୁ ମୁଁ ଲୁଗା ଶୁଖେଇ ଦିଏ। ତାପରେ ବହୁତ ଭଲ ପାଏ ଆପଣମାନେ ମୋତେ ଦେଉଛନ୍ତି, ସେତିକିରେ ମୁଁ ବହୁତ ଖୁସି। ଆଜି ପୁରା ସାଧା ସିଧା ଡାଲମା ଗୋଟେ ପ୍ରସ୍ତୁତ କରିଦେଲି। ତ ଆଜି ଡାଲମା ଅଦା ଆଉ ଲଙ୍କା ଜିରାରେ ମୁଁ ପ୍ରସ୍ତୁତ କରିଛି। ତ ପୁରା ମନ୍ଦିର ପୁରା ବାସ୍ନା ଭଳିଆ ବାସୁଛି। ତ ମୋର ହେଇଗଲା ଡାଲମା, ରୁଟି କରିଦେବି ବା ଛତୁ ତରକାରୀ ଟିକେ କରିଦେବି, ବାସ୍ ଏତିକି। ତ ଅଙ୍କିତ ବର୍ତ୍ତମାନ ସ୍କୁଲ ଯିବ, ତ ସିଏ ଡାଲମା ଆଉ ରୁଟି ଖାଇଦେଇକି ପଳେଇବ। ତ କାହିଁକିନା ସେ ପଳେଇ ଆସିବ, ତା ଦେହ ଭଲ ନାହିଁ, ସେ ପଳେଇ ଆସିବ। ତ ବର୍ତ୍ତମାନ ପାଇଁ ମୋର ଛତୁ ଜହ୍ନି ତାକୁ କରିବି। ତ ବର୍ତ୍ତମାନ ପାଇଁ ଜହ୍ନିକି ଭଲସେ ଭାଜିଦେଲି, ଛତୁକୁ ବି ମୁଁ ଭାଜି ଦେଇଥିଲି। ତ ଏବେ ମୁଁ ପିଆଜ ତା ଦେହରେ ଦେଇଦେଇଛି, ଆଳୁକୁ ବି ତା ଦେହରେ ମୁଁ ଦେଇଦେଲି। ସିଏ ଟିକିଏ ଆଳୁ ତା ଦେହରେ ମୁଁ ଦେଇନାହିଁ, ହଳଦୀ ହେରିକା କିଛି ଦେଇନାହିଁ, ଜଷ୍ଟ ଏମିତି କରିଛି। ତାପରେ ମୁଁ ହଳଦୀ ହେରିକା ଦେବି, ଲୁଣ ଦେଇକି ମୁଁ ଭାଜି ଦେଇଛି, ଲୁଣ, ତେଲ, ପିଆଜ। ତ ଏଠି ମୁଁ ପେଷ୍ଟ କରିଦେଇଛି, ରସୁଣ ଗୋଟେ ଲଙ୍କା ଦେଇଛି, ବେଶୀ ରାଗ ମୁଁ କରିନାହିଁ, ଆଉ ହେଉଛି ପୋସ୍ତ, ବାସ୍ ଏତିକି ଦେଇଛି, ଜିରା ଟିକେ। ତ ମୋର ହେଇଗଲା ଛତୁ ତରକାରୀ। ତ ସକାଳର ରୋଷେଇ ମୋର ସରିଗଲା। ତ ଏବେ ଯିବି ଗାଧେଇବି, ଟିକେ ଭଗବାନଙ୍କୁ ପୂଜା କରିବି। ତ ଏଠି ମୁଁ ଗରମା ଗରମ ରୁଟି ବନେଇ ସାରିଛି। ତ ଚାଲନ୍ତୁ ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଆସେ, ଆସିଲା ପରେ ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମୋର ସରିଗଲା ଛତୁ ଆଳୁ ପୋସ୍ତ ଚଚଡ଼ା। ତ ମୋର ବର୍ତ୍ତମାନ ପାଇଁ ଚିତଉ ପିଠା ରେଡ଼ି କରୁଛି। ତ ମୋର ଚିତଉ ପିଠା ହେଇଗଲାଣି। ତ ମୋର ଚିତଉ ପିଠା, ତ ଏଇଟା ମୁଁ ଦିଦିଙ୍କୁ ଦେବି, ଦିଦି ଘର ଖାଇବେ। ଆଉ ଏଠି ମୋର ଚିତଉ ପିଠା କରିକି ମୁଁ ରେଡ଼ି କରି ଏଠି ରଖିଛି, ପୁରା ଗରମା ଗରମ। ତ ମୁଁ ସେଇଟାରେ ରଖିଦେଇଛି, କାହିଁକିନା ସେଟାରେ ରଖିଦେଲେ ଝାଳେଇବନି, ତ ସେଇଥିପାଇଁ ମୁଁ ରଖିଦେଇଛି। ତ ମୋର ସରିଗଲା, ଆଉ ଗୋଟେ ହେବ। ମୁଁ ବେଶୀ କରିନାହିଁ, ଅଳ୍ପ କରିଛି। ତ ମୁଁ ଏଇଟାରେ ଗୋଳେଇ ଦେଇଥିଲି, ଅଳ୍ପ କରିଦେଇଥିଲି। ତ ତାଳ ପିଠା ଯେଉଁ କରିଥିଲି, ସେ ତା ଦେହରେ ଯେତିକି ବଳିଥିଲା ମୁଁ କରିଦେଇଥିଲି। ତାପରେ ମୁଁ ତେଲ ଦେଇଦେବି, ଏଇଟା ଲାଷ୍ଟଟା, ତେଲ ଦେଇଦେବି, ବାସ୍ ହେଇଗଲା। ତ ସିଏ ହେବା ଭିତରେ ମୁଁ ଟିକେ ଖାଇଦିଏ, କାହିଁକିନା ମୋତେ ଟିକେ ଚିତଉ ପିଠା ସହିତ ମସଲା ଦେଇକି ଖାଇବା ପାଇଁ ଭଲ ଲାଗେ। ଲାଇଟ୍ଟା ଖାଲି ମୁହଁରେ ପଡ଼ୁଛି ଏଇଟା। ତ ଚିତଉ ପିଠା ମୋତେ ହେଉଛି ମସଲା ସହିତ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ତାକୁ ମସଲା ଦେଇ କରିବି, ମସଲା ଦେହ ଗୋଳେଇକି ଖାଇବି। ତ ମୋର ଏଠି ମସଲା ପୁରା ରେଡ଼ି। ତ ଏଠି ମସଲା ମୁଁ ଯେଉଁ ହେଇଥିଲା ମୋର ମଟନ୍ କରିଥିଲି, ତା ଦେହରେ ମସଲା ଯେଉଁ ଥିଲା, ପିଆଜ ରସୁଣ ଅଦା ପେଷ୍ଟ ଯେଉଁ କରିଥିଲି, କଷିଥିଲି, ତ କଷାଟା ମୁଁ ରଖିଛି। ଆଉ ମୋତେ ଟିକେ ସେମିତି ଭଲ ଲାଗେ, ତ ମୁଁ ତାକୁ ଗୋଳେଇକି ମାରିକି ଖାଇବି। ବାସ୍ ହେଇଗଲା। ଆସନ୍ତୁ କିଏ ଖାଇବେ। ବହୁତ ଟେଷ୍ଟ ହେଇଛି। ମୋ ରାତି ଖାଇବା ସରିଗଲା, ତେବେ ଟାଇମ୍ ଆସିକି ହେଇଗଲାଣି 7ଟା। ତ ମୁଁ ଏବେ ଖାଇବିନି, ଆଉ ମୋତେ ଭୋକ ଲାଗିବନି।
ଯଦି ହେବ ରାତିରେ ମୁଁ ଗୋଟେ ପିଠା ଖାଇଦେବି, ଆଉ କିଛି ନାହିଁ।